ତ ମାନେ କେହି କେତେ ବଡ ଭୁଲ କଲେ ବି କଣ ପୋଲିସ ତାକୁ ଏମିତି ରାସ୍ତା ମଝିରେ ଲଙ୍ଗଳା କରିକି ଘୋଷାଡି ଘୋଷାଡି ନବା ଠିକ ହବ କି? ବିଲକୁଲ ଠିକ ହବ। ଏତିକ କମ ପଡିଗଲା, ଆହୁରି ଅଧିକା ଦରକାର। ଏ ଶଳାଙ୍କୁ ବିଛୁଆତି ଲଗେଇଦବା କଥା। ଭିତରେ କଣ କରିଛି ମୁଁ ଡିଟେଲ୍ସରେ କହୁଛି ୟାଙ୍କ କଥା। ଦେଖନ୍ତୁ, ଯୋଉମାନେ ବି ଜାଣିନାହ, ତ ମାନିନିଅ ତମ ଘରେ କେହି ତମ ପୁଅ, ଝିଅ, ଭାଇ, ଭଉଣୀ କିମ୍ବା ନାତି ନାତୁଣୀ ବହୁତ ପାଠ ପଢିଲା, ଗୋଟେ ଟିଚର ହେଲା, ଆଉ ସରକାର ତାକୁ ଦାୟିତ୍ୱ ଦେଲେ ଯାଇକି ଗାଁ ଗାଁକା ବୁଲିକି ଜନଗଣନା କରିବା ପାଇଁ। ସରକାରଙ୍କ ଦାୟିତ୍ୱ ଯେହେତୁ, ସେ ମାନି ନ ମାନି ପାରିବନି, ସେମିତି ମାନିକି ଯାଇକି ଘରେ ଘରେ ବୁଲିକି ଜନଗଣନା କରୁଛି। ତ ଏ ବାବୁଙ୍କର କଣ ତାଙ୍କର ପ୍ରୋବ୍ଲେମ ହେଇଛି, ଜନଗଣନା କରିବାକୁ ଦେବେନି, ଓଲଟା ତାଙ୍କୁ ବାଡେଇଛନ୍ତି, ବାଡେଇଛନ୍ତି, ତାଙ୍କ ସ୍କୁଟି ବି ଭାଙ୍ଗି ଦେଇଛନ୍ତି, ଝିଅ ପୁଅ ଦୁଇ ଜଣଙ୍କୁ ବାଡେଇଛନ୍ତି। ତେବେ ସେମାନେ ପୋଲିସରେ କମ୍ପ୍ଲେନ କଲା ପରେ ତାଙ୍କ ଅବସ୍ଥା ଏମିତି କରାହଉଛି। ଆଉ ସମସ୍ତେ ଖୁସି, ପୁରା ରାଜ୍ୟବାସୀ ସମସ୍ତେ ଚାହୁଁଛନ୍ତି ଏମିତି ହଉ, ଏମିତି ହେଲା ବହୁତ ବଢିଆ ହେଲା। କିନ୍ତୁ ସମସ୍ତଙ୍କୁ ଜାଣିବା ଦରକାର ଏମିତି କଣ ପାଇଁ ହଉଛି, କେମାନେ ଏମିତି କରୁଛନ୍ତି, କାହିଁକି ଏମିତି କରୁଛନ୍ତି। ସବୁଠୁ ରିଏଲି ଗରିବ, ଯୋଉମାନେ ବହୁତ ଗରିବ, ଯେଉଁମାନଙ୍କ ପାଖରେ କିଛି ବି ନାହିଁ ଆଉ ସେମାନେ ଅସୁବିଧାରେ ବି ପଡ଼ିଛନ୍ତି, ବହୁତ ସ୍କିମ୍ ପାଉନାହାନ୍ତି, ସେମାନେ ଘରକୁ ଗଲେ ପଛେ କିଛି ନଥାଉ ପାଣି ଗ୍ଲାସଟେ ଦେବେ, ବସେଇକି ସମ୍ମାନର ସହିତ ଯାହା ପଚାରିବ ଉତ୍ତର ଦେବେ। ଆଉ ଯେଉଁମାନଙ୍କର ସବୁ ଶଳା ଅଛି, ଚାକିରିଆ ଅଛି, ଫିର ବି ସେମାନେ ରାସନ କାର୍ଡ ପାଉଛନ୍ତି, ଏ ସ୍କିମ୍ ପାଉଛନ୍ତି, ସେ ସ୍କିମ୍ ପାଉଛନ୍ତି, ସେମାନେ ଘରକୁ ପଶତେ ଦଉନଥିଲେ। ଆଉ ଏଇଟା ବି ଏକ୍ଜାକ୍ଟଲି ସେମ୍ କେସ୍। ତମେ ଦେଖିବ ଜନଗଣନାରେ ସେମାନେ ୟାକୁ ବିରୋଧ କରୁଛନ୍ତି। ଯେଉଁମାନଙ୍କ ପାଖରେ ଦିତାଲା ତିନିତାଲା ବିଲ୍ଡିଂ ଅଛି, ସବୁ ଜିନିଷ ଅଛି, ସବୁ ସୁବିଧା ଅଛି, ସେମାନେ ଭାବୁଛନ୍ତି ଆମର ସରକାରୀ ସୁବିଧା କଟିଯିବ କି, ଆଉ ଏଇ ଭୟରେ ହିଁ ଏମାନେ ମାରପିଟ କରିବାକୁ ପଳେଇ ଆସୁଛନ୍ତି। ତା ସହିତ କିଛି ଶସ୍ତା ୟୁଟ୍ୟୁବର ଅଛନ୍ତି, ଶସ୍ତା ନିଶା କରି କହିଦଉଛନ୍ତି କି ଜନଗଣନାରେ ଏତେ ସାରା କାହିଁକି ପ୍ରଶ୍ନ ପଚରା ହବ, ସେ ତ କେବଳ ଲୋକ ଗଣିକି ପଳେଇବା କଥା। ଯେଉଁମାନଙ୍କୁ କିଛି ଜଣା ନାହିଁ ସେମାନେ କହିଦଉଛନ୍ତି ତାଙ୍କ ହିସାବରେ କେବଳ ଲୋକ ଗଣିକି ପଳେଇବା କଥା, କିନ୍ତୁ ଘରେ ଚାଳ କି ଛପର, ପାଇଖାନା ଅଛି କି ନାହିଁ, ପାଣିର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ପଚାରିବା କ'ଣ ଦରକାର? ଏସବୁ ପଚାରିଲେ ସିନା ବାବୁ ଆଗକୁ ଆକଳନ ହେଇପାରିବ କେତେ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି କୋଉ ସୁବିଧା, ସେଇ ହିସାବରେ ପୁଣି ବଜେଟ୍ ବାହାରିବ ନା। ତ ଦେଖନ୍ତୁ, ଦି ପ୍ରକାର, ଏକ ତ ୟୁଟ୍ୟୁବର ମାନଙ୍କର ଛୋଟ ମୋଟ ଭୁଲ, ବାକି ଏମାନେ ନିଜ ପଇସା ପତ୍ର ଲୁଚାନ୍ତି। ଆଉ ୟାର ସଲ୍ୟୁସନ ଅଛି, ସରକାରଙ୍କୁ ଗୋଟେ କ୍ୱେଶ୍ଚନ ଆଗର ଏଡ୍ କରିବା ଦରକାର। ସେ ଯେଉଁ ଯେତିକି ବି କ୍ୱେଶ୍ଚନ ରହିଲା, ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ ରହିବା ଦରକାର, କ'ଣ ଆପଣ ଜନଗଣନାରେ ସହାୟତା କରିବେ କି ସରକାରଙ୍କୁ? ଯିଏ ନା କଲା ତାଙ୍କଠୁ ଏମାନେ ଆଉ କିଛି ନ କରିକି ପଳାନ୍ତୁ। ପରେ ପୋଲିସ ଫୋର୍ସ ସହିତ ସ୍ପେଶିଆଲ ଅଫିସର ଆସିକି ତାଙ୍କ ଘର ତାନଭିନ କରିକି ସବୁ ଦେଖିକି ହିସାବ କରିକି ଗଣନା କରିକି ପଳେଇବେ। ତ ଏମାନେ ବି ସୁରକ୍ଷିତ ରହିବେ, ସରକାରଙ୍କର ଡାଟା ବି ମିଳିଯିବ ଆଉ ଏମାନଙ୍କୁ ପାନେ ବି ମିଳିଯିବ। ଜୟ ଜଗନ୍ନାଥ।